ରଖିବେ, କ'ଣ ତାଙ୍କର ଷ୍ଟାଣ୍ଡ ରହୁଛି ସେ ନେଇ ମଧ୍ୟ ସେ ଖୁବ୍ ଶୀଘ୍ର ନିଜର ପ୍ରତିକ୍ରିୟା ରଖିପାରନ୍ତି। ଶତ୍ରୁଘ୍ନଙ୍କ ନିକଟକୁ ଯିବାକୁ ଚାହିଁବି, ଖୁବ୍ କମ୍ ସମୟ ଭିତରେ ଯୋଡ଼ି ହେବେ ଶତ୍ରୁଘ୍ନ, କାରଣ ଲଗାତାର ଆମେ ଇଏ ଖବର ଉପରେ ଚର୍ଚ୍ଚା କରୁଛୁ, ଆଲୋଚନା କରୁଛୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି, ଭୁବନେଶ୍ୱରରେ ମଧ୍ୟ ପ୍ରତିନିଧି ଅଛନ୍ତି, ବିଧାନସଭାରୁ ମଧ୍ୟ ପ୍ରତିକ୍ରିୟା ନେଉଛୁ, ସରକାରୀ ବାସଭବନ। ଇଏ ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, ଯୋଉଠି ଖୁବ୍ ଶୀଘ୍ର ପ୍ରଦୀପ ପାଣିଗ୍ରାହୀ ନିଜର ପ୍ରତିକ୍ରିୟା ରଖିବାକୁ ଯାଉଛନ୍ତି ବା କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି ଦଳ ପାଇଁ ବା ଏକ୍ସପେଲ ଲେଟର ମିଳିଲା ପରେ ସେ କ'ଣ ଅନୁଭବ କରିଛନ୍ତି, କ'ଣ ପ୍ରତିକ୍ରିୟା ରହୁଛି, ସେ ସିଧାସଳଖ ନିଜର ପ୍ରତିକ୍ରିୟା ରଖିବେ। ଏବଂ ଯାହା ଅନୁମାନ କରାଯାଉଛି, ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ଜମିଲାଣି ଖୁବ୍।
କିଛି ଲୋକ ଯେଉଁ 10 ବର୍ଷ ହେଲା ମୁଁ ବୁଝୁଥିଲି, କିଛି ଲୋକର ଯେଉଁ ପଦପଦବୀ ପାଇଁର ଆଶା ଯେଉଁ ରହିଲା, ତାହିଁରେ କିଛି ମୁଁ କିଛି ଲୋକକୁ ମ୍ୟାନେଜମେଣ୍ଟ କରିପାରିଲିନି ଚେୟାରମ୍ୟାନ୍ ପାଇଁ। ସେମାନେ ଆରୋପ ଦେଲେ, ମୋ ନାଁରେ ଆରୋପ ଦେଲେ ଯେ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁରରୁ ଗୁଣ୍ଡା ପଠେଇ, ରିଭଲଭର ଦେଖେଇ ଲୋକଙ୍କୁ ଥ୍ରେଟେନ୍ କରୁଛି। ଏ ମେସେଜଟା ଗଲା। ଆକୁ କିଏ କୋରାବୋରେଟ୍ କରାଇଲା? ଜିଲ୍ଲାର ଅଧିକାରୀମାନେ। ସେ ଅଧିକାରୀ ଭିତରେ ଆଉ ଜଣେ ବଡ଼ ପ୍ରମୁଖ ଅଧିକାରୀ ବର୍ତ୍ତମାନ ରାଜ୍ୟର ହର୍ତ୍ତାକର୍ତ୍ତା ଅଛନ୍ତି। ତାହିଁରୁ ଜଣେ ପ୍ରମୁଖ ଅଧିକାରୀ ବର୍ତ୍ତମାନ ରାଜ୍ୟର ହର୍ତ୍ତାକର୍ତ୍ତା ଅଛନ୍ତି।
ସିଧାସଳଖ ନା କହିବେ କି ଆପଣ?
ଏବେ ଆଗକୁ ଯିବା, ସମୟ ଆସିଲେ କହିବା। ଟାଇମ୍ ଅଛି ନା, କୁଆଡ଼େ ପଳାଉଛି କି? ତାହିଁରେ ପ୍ରମୁଖ ଭୂମିକା କରୁଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋତେ 13 ତାରିଖ ଦିନ, ମାର୍ଚ୍ଚ 13 ତାରିଖ ଦିନ କହିଲେ ଯେ "You are no more look to Hinjili." ମୁଁ କହିଲି, "Why, sir?" "That you have involve in criminal activities." ମୁଁ କହିଲି, "Sir, I never involve in criminal activities." "But you have your own constituency, you look after your constituency." That was the ମୁଁ ଜାଣିଲି। ମୁଁ ତାପରେ ସେ କିଛି ଦିନ ଆଭଏଡ଼ କଲେ, ଏହା ସତ କଥା। କିନ୍ତୁ 2013ରେ 14ରେ ମୋତେ ଟିକେଟ୍ ବି ଦେଲେ, ଟିକେଟ୍ ଦେଇକି ମୋତେ ମନ୍ତ୍ରୀ ବି କରାଇଲେ। 2014 ଇଲେକ୍ସନ୍ ପୂର୍ବରୁ ମୋର ଯଦି ଫାର୍ଷ୍ଟ ଫେଜ୍ ଇଲେକ୍ସନ୍ ସରିଲା, ଆଜି ଯେଉଁ ଖଣ୍ଡପଡ଼ା ବିଧାୟକ ବର୍ତ୍ତମାନ ଯିଏ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଗତ ଥର ବି ଛିଡ଼ା ହେଇଥିଲେ, ଅନୁଭବ ମହାନ୍ତି ଛିଡ଼ା ହେଇଥିଲେ, ଅନୁଭବ ପଟ୍ଟନାୟକ। ଅନୁଭବ ମହାନ୍ତି ପଟ୍ଟନାୟକଙ୍କର ଆଉ ଆଙ୍କର ସୌମ୍ୟ ପଟ୍ଟନାୟକଙ୍କର ଏକଦମ ଏଡ୍ଜ ଥିଲା। ମୋତେ ସିଧା ଡକାଗଲା ଭୁବନେଶ୍ୱରକୁ, given a strong instruction, under no circumstance ଜାଣନ୍ତି। ମୋତେ କୁହାଗଲା ଇଲେକ୍ସନ୍ ପୂର୍ବରୁ ତାଙ୍କୁ ସଂଗଠିତ କର, ଅର୍ଗାନାଇଜ୍ କର, ଫେଷ୍ଟିଭାଲ ମାଧ୍ୟମରେ ତାଙ୍କର ଯେଉଁ ଇସ୍ୟୁସ୍ ଅଛି ତାକୁ ସମାଧାନ କର। ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେବି ଆଉ ତାଙ୍କର ପ୍ରୋ ଆକ୍ଟିଭ ରୋଲ୍ ଯୋଗୁଁ ଆଜି ସେଠି +2 କଲେଜ, ସ୍କୁଲ, ସାର୍ଟିଫିକେଟ୍ ସ୍କୁଲ ଆଉ ଗୋଟେ କଲଚରାଲ ସେଣ୍ଟର ପାଇଁ 10 କୋଟି ଟଙ୍କା ବି ଦେଇଛନ୍ତି। ଆଉ ସେ ବି ନିଜେ ଆଟେଣ୍ଡ କଲେ, ସେମାନଙ୍କ ସହିତ ତାଙ୍କର ଆଶା ଭରସା ବଢ଼େଇଲେ। ତାଙ୍କର ଅଦର କ୍ରାଇସିସ୍ ଯେଉଁ ଥିଲା, ରେସନ କାର୍ଡ଼ ଫର୍ ତାଙ୍କୁ ବିଭିନ୍ନ ଡିପାର୍ଟମେଣ୍ଟରେ ମୁଁ ବି କୋଅର୍ଡ଼ିନେଟ୍ କରିଛି, ତାହିଁରେ କାମ ତାଙ୍କର ପ୍ରୋସିଡ଼ ହେଲା। ମୋତେ ସେତେବେଳେ କୁହାଗଲା ଯେ ସୁରାଟରେ ଯେହେତୁ ଗଞ୍ଜାମ ଅଛନ୍ତି, ତୁମେ ଟିକେ କୋଅର୍ଡ଼ିନେଟ୍ କର, ଟଚ୍ରେ ରୁହ। ମୁଁ ଫାଇଣ୍ଡ ଆଉଟ୍ କଲି, ଯେଉଁ ଲୋକମାନେ ଲୋକାଲ ଲିଡରମାନେ, ଓଡ଼ିଆ ଲିଡରମାନେ ଅଛନ୍ତି ସେଇ ଜାଗାରେ କହିଲେ ଯେ ସାର୍, ଆମେ ତ ଗଞ୍ଜାମ ଲୋକ, ଆମର ଯେଉଁ ଆଇଡେଣ୍ଟିଟିଟା ପ୍ରତ୍ୟେକ ଗାଁରୁ କୋମାନେ ଅଛନ୍ତି ଯାଇଛନ୍ତି, ତାର ଗୋଟେ ଡାଟା ବେସ୍ ରହୁ। ସେ ଡାଟା ବେସ୍କୁ ରହିଲେ ଆମକୁ ଆପଣଙ୍କୁ କଣ୍ଟାକ୍ଟ କରିବା ସୁବିଧା ହେବ। ଦରକାର ପଡ଼ିଲେ ଏ ଯେଉଁ ଆମର ଯେଉଁ ପାର୍ଟି କାମ ହେଉ କି ସାଧାରଣ ଜନତାଙ୍କର ଯେଉଁ ପବ୍ଲିକ୍ ସର୍ଭିସେସ୍ ହେଉ, ସୁବିଧା ହେବ। ତାକୁ ବେସ୍ କରି ମୁଁ କୋଶ୍ଚିନ୍ ପଚାରିଲି। ମୁଁ ଲେବର ଡିପାର୍ଟମେଣ୍ଟକୁ ଲେଖିଲି, କିଛି ମିଳିଲାନି, ଉତ୍ତର ମିଳିଲାନି। ମୁଁ କୋଶ୍ଚିନ୍ ପଚାରିଲି ଥ୍ରୋ ଆସେମ୍ବଲି ଇଏରେ। ସେଇଟାକୁ ମୋତେ ଆଉ ଗୋଟେ ପ୍ରଶ୍ନ ପଚାରିଥିଲି ଯେ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ମାର୍ଚ୍ଚ 17 18ରେ ସାରା ଭାରତବର୍ଷର କରପ୍ଟ ଷ୍ଟେଟ୍, କରପ୍ଟ ଇଏର ଗୋଟେ ଡାଟା ପବ୍ଲିଶ କରିଥିଲା। ସେ ଡାଟା ବେସିସ୍ରେ ଓଡ଼ିଶାର, after Kerala, Odisha is the least corrupted state under Naveen Patnaik ଥିଲା। Odisha is the least corrupted state under Naveen Patnaik. That was Transparency International report. ମୁଁ ତାକୁ ଆଧାର କରିକିରି, ଯେହେତୁ ଲୋକ ଜନସାଧାରଣ ଜାଣିବା, ଯେହେତୁ ବହୁତ ଲୋକ ପାଠ ଯେଉଁ ଇଂଲିଶ ପେପର ପଢ଼ୁନାହାନ୍ତି, ଇଏ ପଢ଼ୁନାହାନ୍ତି, ମୁଁ ତାକୁ ଆସେମ୍ବଲି ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବା ପାଇଁ ତାକୁ ଆସେମ୍ବଲିରେ କୋଶ୍ଚିନ୍ କରିଥିଲି। ଯେଉଁ କୋଶ୍ଚିନ୍ର ଉତ୍ତର ଆସିଥିଲେ ସାରା ଓଡ଼ିଶା ଜାଣିଥାନ୍ତା ଯେ ସିଏମ୍ଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନରେ କରପସନଟା କମିଛି। ସେ ବେସିସ୍ରେ ସେ ଦୁଇଟା ପ୍ରଶ୍ନକୁ ନେଇ ମୋତେ ତାଙ୍କର ପ୍ରମିଳା ମଲ୍ଲିକ ମେ 23 ତାରିଖ ସୋମବାର ଦିନ 10:45 ବେଳକୁ, ଆସେମ୍ବଲି କ'ଣ କାରଣ ଯୋଗୁଁ ବନ୍ଦ ହେଲା, ମୋତେ ଡକେଇଲେ ସାର୍ଙ୍କ ଚେମ୍ବରକୁ। ସେଠି private secretary and chief minister ଥିଲେ। ମୋତେ କହିଲେ ଯେ, ମୋତେ ପ୍ରାଇଭେଟ୍ ସେକ୍ରେଟାରୀ କହିଲେ ସିଏମ୍କୁ that sir, your MLA, Gopalpur MLA is against the party And against the government and harming your interest. ମୁଁ ସେଇଠି କହିଲି, ମୁଁ କହିଲି, ନାଇଁ ସାର୍, ସେମିତି I have never done. You have recruited me to protect your interest and public interest and government interest. After all, last 20 years ହେଲା ମୁଁ ସେ କାମ କରି ଆସୁଛି। ମୋ ଉପରେ କୌଣସି ପ୍ରକାର ମୁଁ ସେମିତି ଭୁଲ କାମ କରିନି ଯେଉଁଟାକି ମୁଁ ନିଜେ ଦୁଃଖିତ ହେବ। କହିଲା ପରେ ସେଠି ଟିକେ ଆର୍ଗୁମେଣ୍ଟ ହେଲା, ଯେଉଁ ଆର୍ଗୁମେଣ୍ଟ ତାଙ୍କୁ ଭଲ ଲାଗିନଥିଲା। ନ ଭଲ ଲାଗିଲା ପରେ ସେଇଦିନ ପାର୍ଟିର ଏକ୍ଜିକ୍ୟୁଟିଭ୍ କମିଟି ଥିଲା, ପାର୍ଟିର ଏକ୍ଜିକ୍ୟୁଟିଭ୍ କମିଟି ଥିଲା। ବିଜୟ ନାୟକ ମୋତେ ସକାଳେ 9ଟା ବେଳେ କହିଲେ ଯେ ପ୍ରଦୀପ ଭାଇନା ଆସିଲେ ଆପଣ ସିଗ୍ନେଚର୍ କରିଦେବେ, 81 ଏକ୍ଜିକ୍ୟୁଟିଭ୍ ବଡ଼ିରେ ଆପଣଙ୍କର ନାଁ ଅଛି, ଆପଣଙ୍କର ପଠେଇଦେବା। ସୋ ବିଜୟ କହିଲା ଯେ ମୁଁ ଘରକୁ ଆସୁଛି ଭାଇନା, 9:30 ବେଳକୁ ଘରକୁ ଆସିଲେ। ନ ଆସିଲା ପରେ ସିଏ ଗଲା ସେ ଏଠି ଆସେମ୍ବଲି ସବୁ ଆସିପାରିଲା। ପ୍ରତାପ ଦେବ ଏ ଘଟଣା ସବୁ 5 ମିନିଟ୍ ହେଇଛି। ସପୋଜ 10ଟା 45, 10ଟା 50 ହେବ କି 55, ମୁଁ ଏକ୍ଜାକ୍ଟ ଟାଇମ୍ଟା କହିପାରିବିନି, ସେ 5-10 ମିନିଟ୍ର କଥା। ମୁଁ ଆଉ ଥରେ ଆସିଗଲି 11ଟା ବେଳକୁ, ଆସେମ୍ବଲିର ଲବିରେ ଗଲି। ପ୍ରତାପ ଦେବ କହିଲେ ଯେ party desires that you are no should not be go to the executive committee. ଘଟଣା ତା ପୂର୍ବରୁ ଅଧଘଣ୍ଟାଟି ପୂର୍ବରୁ ଏପ୍ରୁଭ୍ ହେବା ପାଇଁ ଆସିଥିଲା, ଅଧଘଣ୍ଟାଟି ପରେ କଟାଗଲା, ଆଉ ହେବନି। ହଁ, ମୁଁ କହିଲି କାହିଁକି, କ'ଣ ହେଲା କି? ନା, ପାର୍ଟି ଡିଜାୟାର ତୁମକୁ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଦିଆହେବ। ମୁଁ କହିଲି ବଢ଼ିଆ କଥା, ତୁନି ପଡ଼ିଲି, କିଛି କହିଲିନି। ତାପରେ ପରେ ମୋତେ ପଚାରେ କାହାକୁ ଦେବା କଥା। ମୁଁ କହିଲି ଜିଲ୍ଲାରେ ଏବେ ତ ସବୁ ଫାର୍ଷ୍ଟ ଟାଇମର୍ ଅଛନ୍ତି ଆଉ ଲେଡ଼ି ଅଛନ୍ତି, ଆଉ ଥ୍ରୀ ଟାଇମର୍ MLA ଯେଉଁ ସିନିୟରିଟି ବେସିସ୍ରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ଦେଇଦିଅ। ତାର ଦେଲେ ନାହିଁ, ଅନ୍ୟ କାହାକୁ ବିଚାର କରି ଦେଲେ, ଶ୍ରୀକାନ୍ତ ସାହୁ, ୱେଲ୍ ଆଣ୍ଡ ଗୁଡ୍। ତାପରେ ପରେ ଜିଲ୍ଲା ସଭାପତି ମୋତେ କଲାବେଳେ ଗୋଟେ ଡେମୋକ୍ରାଟିକ୍ ନର୍ମସରେ ପାର୍ଟି ପ୍ରେସିଡେଣ୍ଟ ତୁମକୁ କରାଯିବ, whether you are selected as prime minister, whether you are willing.